ବାଇକ୍ ସହ ବୋଲେରୋ ଧକ୍କା, ୨ ଆହତ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୁରୁଣ୍ଡିଆରୁ କୁଚିଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ବାଲିଆ ଗୋଲେଇଠାରେ ବୋଲେରୋ ଧକ୍କାରେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲରେ ଥିବା ୨ ଜଣ ବାଇକ୍ ଆରୋହୀ ଛିଟକି ପଡ଼ି ଗୁରୁତର ଭାବେ ବେହୋସ ହୋଇପଡ଼ିଲେ। ଫଳରେ ବୋଲେରୋ ଡ୍ରାଇଭର ମାନବିକତା ଦେଖାଇ ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ବସାଇ ସେମାନଙ୍କୁ ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିବାର ଜଣାପଡ଼ିଛି। ବାଇକ୍ ଆରୋହୀ ୨ ଜଣ ଚଳାଉଥିବା ଗାଡ଼ିଟି OD 14 G 7361 କୌଣସି ସୋନୁ ମହାକୁଡ଼ର ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଗୁରୁଣ୍ଡିଆ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।